ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆପଣମାନେ ଭଲ ଅଛନ୍ତି ବୋଲି ମୁଁ ଆଶା କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି।
ଧୁଦୁରାଲୋ ମହାରାଣୀ, ଏ ସଞ୍ଜ ହେଲେ ମତେ କାଳ ନିଦ୍ରାଲୋ ମହାରାଣୀ, ଏ ସଞ୍ଜ ହେଲେ ମୁଁ ତ ପଡ଼ଇ ଶୋଇଲ ମହାରାଣୀ, ହସ୍ତ ଧରି ମାତାଣେ ଉଠେଇଲ ମହାରାଣୀ, ସୁନା ସାଟିଆର ମୋ ହସ୍ତ ଧୋଇଲ।
ମାକୁ ନେଇଛୁ ମୋ ପାଖରୁ ମା।
ସୁନା ସୁନା ଗିଲାସର ମୋ ମୁଖ ଧୋଇଲ ମହାରାଣୀ, ମନ ଭଳି ଗୁଣ୍ଡା ବୋଇଲ ମହାରାଣୀ, ତେବେ କେ
କାନ୍ଦି ପକେଇବି।
ଭୁଲିଗଲେ।
ମଙ୍ଗା ତା ନା ତା।
ମୁଁ କାନ୍ଦିବି କେମିତି କହନି? ଡେଙ୍ଗା ତାଳ ଗଛ ଦୂରକୁ ଛାଇଲ ମୋ ଠାକୁରାଣୀ।
ଏଇ ଟିକେ କାନ୍ଦ କାନ୍ଦିକି ଭିଡ଼ିଓ କରେ।
ନିଦ୍ରା ନ ଭାଙ୍ଗିଥାଏ। କାଲି କଂସ ପୁରା ପଡ଼ିମି ଶୋଇ, ଉଠିବ ମାଲୁଣି ସେ ଦବ ଚହଳ, ଆହୁରି କି ଗୀରା ଉପରେ 22 ଜଣ, ଏକା ଜଣା 14 ଜଣ, 14 ଜଣର 14 ପଦ, ଏକା ଜଣା 15 ଗଦ। କହିନେ ତ ଯା ଆର ଯାହା ଥିଲା ଯାଇକି ତା ବାପ ଘର କହିଲା, କହିଲା ମା ଏଇରକମ ତାଙ୍କୁ ବୁଢ଼ୀ କହୁଛି କଣ ଲୋ ଯୋଡ଼ା ମାଲୁଣି କି ଇଏ କହୁଛି।
ଜୁଡ଼ା ମାଲୁଣି କଣ? ହଁ, ୟା ମାନେ କଣ?
ତା ମାନେ ଶାଶୁ ଖୁଡ଼ ଶାଶୁ।
ଓହୋ, ସେ ହେଲା ଜୁଡ଼ା ମାଲୁଣି।
ସିନ୍ଧୁକ ଉପରେ ଯୁଡ଼ା ଚାଲୁଣି, ଅଛନ୍ତି ସେ ଘର ଯୁଡ଼ା ମାଲୁଣି।
ଓହୋ ହୋ, ସେ ଘର ଦିଟା ମାଲୁଣି ଅଛନ୍ତି, ଶାଶୁ ଆଉ ଖୁଡ ଶାଶୁ। ମାଲୁଣି ମାଲୁ ଏଇଭଳିଆ, ଆଉ କିଛି ହସ ନାହିଁ। ମାଲୁଣି କୁହନ୍ତି ନା ଗାଁରେ ଯେମିତି, କଣ ମାଲୁଣି, କଣ ମାଲୁଣି? ମାଲୁଣି ମାନେ କଣ?
କଂସର ଯୋଉ
ଏବେ ହଉଛି ବୋହୂ ମାନେ ଚିନ୍ତା ଶାଶୁ, ଆଗରୁ ବୋହୂ ମାନେ ଚିନ୍ତା କରୁଥିଲେ ଶାଶୁ କେମିତି ଗୋଟେ, ଏବେ ଶାଶୁ ମାନେ ଚିନ୍ତା କରୁଛନ୍ତି ବୋହୂ କେମିତି ଗୋଟେ। ଏଇଟା ସତ କଥା।
କଂସର ଯୋଉ କୁଦରୁ।
ଦାସ ବାବୁ ଯାଇଛନ୍ତି ମିଠା ଆଣିବା ପାଇଁ। ମିଠା ନେଇକିରି ଆସିଲେ ମୁଁ ଦେଖେଇବି ଆପଣଙ୍କୁ। ବସରେ ଆସୁଛି ନୀଳଗିରି ମିଠା। ଦାସ ବାବୁ ମିଠା ନେଇକିରି ଆସିଗଲେ। ବହୁତ ଦିନ ପରେ ଆମ ମଉସା ଆସିଛନ୍ତି, ଦେଖିଛନ୍ତି? ବହୁତ ଦିନ ପରେ ସେ ମୁହଁ ନୁଚେଇ ପକେଇଲେଣି।
ଭୁବନେଶ୍ୱର କଲ୍ୟାଣ ମଣ୍ଡପରେ ବି ଫଟୋ ଉଠାଇନି।
ଦେଖନ୍ତୁ ଆମ ଭାଉଜ କଣ କରୁଛନ୍ତି ପାଖରେ। ଆମ ଅରମାନ ଲଙ୍କା ଖାଇଦେଇଛି, ତାକୁ ଅଣ୍ଟା ଯାଉଛି, ସେ ଚିନି ଖାଉଛି।
ଆମକୁ ଆମ ଝିଅ ଡାକିଛନ୍ତି, ଆମେ ସପରିବାର ଆସିଛୁ, ଖାଉଛୁ। ମୋ ନାତି ଖାଉ ଖାଉ ତାର ରାଗ ହେଇଗଲା, ତଣ୍ଟିର ବାତି କଥା, ତାକୁ ପିତା ଚିନି ଦେଇଦେଲା ଖାଇବାକୁ। ଆଉ ବସ ବସ, ଅଳ୍ପ ଅଳ୍ପ ଖା, ଅଳ୍ପ ଅଳ୍ପ ଖା। ପାମ୍ପଡ଼ ଭଲ ପାଉ ବା ପାମ୍ପଡ଼ ଖାଉ।
ଦେଖନ୍ତୁ ମା କେମିତି ଆମ କୁନି ଝିଅକୁ ଶୋଉଛନ୍ତି।
ଲଙ୍କା ଛିଡ଼ା ହେଇଯାଇଛି।
ବବୁଲ ନନା ଆସିଲେ ଖାଇବା ପାଇଁ, ବାପା ଆସିଲେ।
ସିଏ ତ ମାଲେଇବ ଆଉ। ଆଜି ମା ଦୁର୍ଗା ଆଜି ଆମ ଘରେ ପ୍ରବେଶ କରୁଛନ୍ତି। କାଳୀ ଠାକୁର ପୂଜା ହେଇସାରିଲା ପରେ ଦୁର୍ଗା ଠାକୁର ଆସୁଛନ୍ତି।
ନନା ପୁରା ଭକ୍ତିର ସହ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଆସନ୍ତୁ ଦେଖିବା ଆଜି ଆମର କଣ କଣ ଆଇଟମ୍ ହେଇଛି।
ଏଇଟା ହେଲା ଉଲ ଖଟା, ଏଇଟା କଇଁଠ ଚଟୁଣି, ଏଇଟା ହଉଛି ଶାଗ କଣ ଆଳୁ ବାଇଗଣ, ଏଇଟା ପନିର, ଏଇଟା ଡାଲମା।
ଆଉ ପାମ୍ପଡ଼, ଏଇଠି ପାମ୍ପଡ଼ ଥିଲା।
ନା, ପାମ୍ପଡ଼ ଛଣା ହେଇନି ଆଉ।
ଅରମାନ ଫୋନ ନ ଦେଖିନେ ଭାତ ଖାଉନାହାନ୍ତି।
ଏଇଟା ଟିକେ ବାଟି।
ନନା ବାପା ଖାଇତେ ବସିଲେ।
ତୁ ବସି, ଏଠି ବସି, ଏଠି ଖାଇଯା, ସେଠି ଖାଇଯା।
ଏଇଟା ହେଉଛି ପନିର।
ଖାଇସାରିକି ତାର ପୁଣି କମି କହିବ ତ ପୁଣି ଫିଡବ୍ୟାକ୍ କଣ ଟେଷ୍ଟ।
ଲେଉଟିଆ ଶାଗ, ବଡ଼ି, ଆଳୁ, ବାଇଗଣ ତରକାରୀ।
ଏଇଟା କହିବ।
ଏଇଟା ହେଉଛି କୋଳିଥ ଖଟା। କି ବଢ଼ିଆ ହେଇଛି! ଖାଇବେ ଯଦି ଆସ। ଆଉ ଟିକେ କୋଳିଥ ଖଟା ଲୁଣ ପଡ଼ିବ। କୋଳିଥ ଖଟା ଟିକେ ଚିନି ଆଉ ଟିକେ ଲୁଣ ପଡ଼ିଲେ ଆଉ ଟିକେ ଟେଷ୍ଟ ଆସିବ। ଆଉ କଞ୍ଚା ଲଙ୍କା।
ମା ପାମ୍ପଡ଼ ନେଇକି ଆସିଲେ।
ସେ ଖାଇସାରିଲାଣି ଦିଟା।
ସେ ଖାଇଛି ଦିଟା, ପୁଣି କହୁଛି ଆଉ ଦିଟା ଖାଇବି।
ଆଉ ଦିଟା ଖାଇବ।
ଆଉ ରାଗ ହେଇନି, ସେ ମିଛଟାରେ ହଉଛି।
କିଛି ରାଗ ହେଇନି।
କିଛି ରାଗ ହେଇନି ବୋଲି ମୁଁ ବି ଚାଖି ସାରିଲିଣି ଡାଲମା, ରାଗ ନାହିଁ। ସେ ଗୋଟେ ଲଙ୍କା ଗୋଟେ ଛିଡେଇଛନ୍ତି, ସେଇଟା ଟିକେ ପଳେଇ ଆସିଥିଲା ତା
ଆଉ ଖଣ୍ଡେ ଦିଏ।
ରାଗ ହେଇନି, ମିଛଟାର ରାଗ ରାଗ ହଉଛି, ସୁ ସୁ ହଉଛି, ଖାଲି ଚିନି ଖାଇବ ବୋଲି।
ଖାଇସାରି ସେତିକି।
ଆଉ ଛଣା ହେଇନି।
ତା ରାଗ ହେଇନି, କିନ୍ତୁ ସେ ଚିନି ଖାଇବ ବୋଲିକି ମିଛଟା କହୁଛି ରାଗ ହେଇଛି।
ହଁ, ଦେଖି ସେମିତି।
ଗୁଡ଼ା ଖାଇବାକୁ।
ବାସ୍, ତ ହେଇଗଲା, ତୁ ଧରିକି ଖା, ତ ଆହୁରି ବେଶୀ ହଉଛି।
କହିବ ମାମା ଗୋଟେ।
ସେମିତି ଖା, ଖାଇଲେ ପରେ ଖା। ନେ ତୋ ପାମ୍ପଡ଼, ତୋ ପାମ୍ପଡ଼ ତୁ ଖା।
ତାକୁ ସେ ହାତ ଲଗେଇ ଟିକେ ଟିକେ ଯାହା ହବ ଖାଏ, ହାତ ଲଗେଇ ଖାଇବାଟା ଭଲ।
ଜମାଟା ଖାଉନି।
ତାକୁ ଭୋକ ଲାଗିଲେ।
ଆଉ ଆମେ ଦି ସମୁଦୁଣୀ ବସିକି ଖାଉଛୁ। ମୋ ଝିଅ ତାଙ୍କ ଶାଶୁକୁ ଡାକିଛନ୍ତି, ମତେ ଡାକିଛନ୍ତି, ଆମ ସବୁ ପରିବାର ସବୁ ଆସିଥିଲୁ। ପଞ୍ଚକରେ ଆମେ ବିନା ପିଆଜ ରସୁଣରେ ଖାଉଛୁ। ଆଉ ଡାଲି ନା ପନିର ହେଇଛି, ଡାଲମା ହେଇଛି, ଶାଗ ହେଇଛି, କଇଥ ଚଟଣି ହେଇଛି, ଓଲ ବଘରା ହେଇଛି। ଆଉ କେତେ ବଢିଆ ଲାଗୁଛି। ବିନା ପିଆଜ ରସୁଣ ବି ଖାଇବାକୁ ଭଲ ଶାନ୍ତି ଲାଗୁଛି।
ଆମ ବୋଉ ଆଜି ବଢିଆ ଲାଗି ଭଲ ତରକାରୀ କରୁଛି ଆଜି। ପଞ୍ଚକ ପରା ପଞ୍ଚକର ଭଲ ତରକାରୀ କରୁଛି, ବଢିଆ ହେଇଛି, ବହୁତ ରକମ କରୁଛି ନା।
ଘର ମୋ ଝିଅ ଘର, ମୋ ନଣନ୍ଦ ଘରକୁ ଆସିଛି ତାଙ୍କ।
ଆମ ନଣନ୍ଦ ଘରକୁ ଆସିଛି। ନଣନ୍ଦ ଆଜି ବଢିଆ ରୋଷେଇ କରିଛନ୍ତି, କିନ୍ତୁ ମୁଁ କିନ୍ତୁ କିଛି ସାଥ ଦେଇନି, ସେ ସବୁ ନିଜେ କରିଛନ୍ତି। ବଢିଆ ହେଇଛି ସବୁ ରୋଷେଇ।
ଖାଇ ଖାଇକି ପ୍ଲେଟ ପୁରା ସଫା କରିଦେଇଛ।
ସଫା, ସବୁ ଜିନିଷ ସଫା। ଏଇଟା ସିଏ ଖାଇନାହାନ୍ତି, ମୁଁ ଖାଇ ଦେଇଛି।
ନା, ମୁଁ ଖାଉଛି ଭାଇ।
ଆଉ ଗୋଟେ ଗ୍ଲାସ ଦିଅ।
ଖାଇବା ପିଇବା ପାଇଁ ଠେଲା ଠେଲି ଲାଗୁଛନ୍ତି। ମୁଁ ବେଶୀ ଖାଇଦିଏନି, ଏମାନେ ଖାଇ ପାରୁନାହାନ୍ତି। ଏକେ ବେଶୀ ଖାଇବା କଥା।
ହେନେ କଣ ଆଉ ବାରି
ହଁ, ତମେ ଯଦି ନ ଖାଇବ ଏତେ ଲେଖା କାହିଁକି ଆଣୁଥିଲ? ତମେ ରଖିଦେଲନି।
ଦି ସମୁଦୁଣୀ ଖାଉଛନ୍ତି ଦେଖ।
କାଲି ପାଇଁ
କଣ ତରକାରୀ ପତ୍ର ନା?
ହଁ, ନଷ୍ଟ କରୁଛନ୍ତି ସେଇ ଚଟଣି, ସେଇ ଓଲ ରହିପାରିଥାନ୍ତା। ହଁ।
ଚଟଣି କହୁଛି, ଆଉ ଟିକେ ଚିନି କିଏ କଣ କହୁଛନ୍ତି।
ଇଏ କହିବେ ମୋ ଝିଅ ବହୁତ ବଢିଆ ରୋଷେଇ କରୁଛି।
ହଁ, ମୋ ଝିଅ ଆଜି ଡାକିଥିଲା ଖାଇବାକୁ। କେତେ ପ୍ରକାର କରିଥିଲା। ପନିର କରିଛି, ଶାଗ କରିଛି, କଇଥ ଚଟଣି କରିଛି, ଓଲ ବଘରା କରିଛି। ଆଉ ବଢିଆ ହେଇଛି ସବୁ। ତା ରନ୍ଧଣାଟା ବଢିଆ ଲାଗୁଛି। ଆଉ ଆମେ ସବୁ ଖାଇକି ମନ ସନ୍ତୋଷ। ପଞ୍ଚକ ପାଇଁ ଡାକିଛନ୍ତି ଆଉ ଖୁସିର।